ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ ଶ୍ଲୋକ। ଅଥ ଦେଶାନ୍ ପ୍ରବକ୍ଷ୍ୟାମି ଧର୍ମାଦି ଶ୍ରେୟାବହାନ୍ ସ ବୈ ପୁଣ୍ୟତମୋ ଦେଶ ସତ୍ପାତୁଂ ଯତ୍ର ଲଭ୍ୟତେ ବିମ୍ବಂ ଭଗବତୋ ଯତ୍ର ଧର୍ମମେତଶ୍ଚରାଚରಂ ଯତ୍ର ବ୍ରାହ୍ମଣକୁଳಂ ତପୋ ବିଦ୍ୟା ଦୟାନ୍ୱିତମ୍। ଶ୍ରୀ ନାରଦ ମୁନି ମହାଜନ ସୂତ୍ରେ ଆଇଡିଆଲ ଫ୍ୟାମିଲି ଲାଇଫ, ଆଦର୍ଶ ଗୃହସ୍ଥ ଜୀବନ, ପାରିବାରିକ ଜୀବନ ସମ୍ବନ୍ଧରେ ବହୁ କଥା କହିଲେ। କହିବା ପରେ ବର୍ତ୍ତମାନ ଶ୍ଲୋକ ଦ୍ୱୟରେ ସେ କହୁଛନ୍ତି ଯେ ମୁଁ ବର୍ଣ୍ଣନା କରିବି କୋଉଠି ଏଇ ଯୋଉ କଥା ଯାହା ପୂର୍ବରୁ କୁହାଗଲା, ଧାର୍ମିକ ଅନୁଷ୍ଠାନ ସବୁ କରିବାର କଥା, ତାହା କୋଉ ଉପଯୁକ୍ତ ସ୍ଥାନଟାକେ, ସେ ସ୍ଥାନର କଥା ମୁଁ କହିବି। ସେ କହିବାକୁ ଯାଇ ସେ କହିଲେ ସେ ହେଉଛି ଉପଯୁକ୍ତ ସ୍ଥାନ, ପବିତ୍ରତମ ସ୍ଥାନ, ଯେଉଁ ସ୍ଥାନରେ ବୈଷ୍ଣବ ସାଧୁ ଥାନ୍ତି, ଯେଉଁ ସ୍ଥାନରେ ବିଗ୍ରହ ବୈଷ୍ଣବଙ୍କର ପ୍ରତିଷ୍ଠିତ ମନ୍ଦିର ବିଗ୍ରହ ଥାନ୍ତି, ଭଗବତ ବିଗ୍ରହ ଥାନ୍ତି, ପୂଜିତ ହେଉଥାନ୍ତି ବୈଷ୍ଣବ ଭକ୍ତମାନଙ୍କ ଦ୍ୱାରା, ସେଇ ସ୍ଥାନ ହେଉଛି ସର୍ବୋତ୍ତମ ସ୍ଥାନ। କାହିଁକି ନା ଭଗବାନ ପୁରୁଷ ଯୋଉ ପରମେଶ୍ୱର ଭଗବାନ କୃଷ୍ଣ, ସେ ହେଉଛନ୍ତି ସୃଷ୍ଟିର ଉତ୍ସ। ଏ ସମସ୍ତ ଚରାଚର ପୃଥିବୀ ର ଆଧାରଶିଳା। ସେଥିପାଇଁ ଯେଉଁ ସ୍ଥାନରେ ଭଗବାନଙ୍କର ସେ ବିଗ୍ରହ ସ୍ଥାପିତ ହେଇଥାନ୍ତି, ବିଶେଷ କରି ଭକ୍ତ ବା ବୈଷ୍ଣବଙ୍କ ଦ୍ୱାରା ସ୍ଥାପିତ ହେଇଥାନ୍ତି, ସେ ସ୍ଥାନରେ ସେ ବିଦ୍ୟମାନ ଥାନ୍ତି। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନି ଭେଦ ନାହିଁ। ଏ କଥା ଆମର କୁହାଯାଇଛି। ଭଗବାନଙ୍କର ନାମ, ଭଗବାନଙ୍କ ରୂପ, ଭଗବାନଙ୍କର ବିଗ୍ରହ, ଅର୍ଚ୍ଚା ବିଗ୍ରହ ପୂଜିତ ହେଉଛନ୍ତି, ବୈଷ୍ଣବ ଭକ୍ତ ପ୍ରତିଷ୍ଠା କରିଛନ୍ତି, ପ୍ରାଣ ପ୍ରତିଷ୍ଠା କରିଛନ୍ତି, ତାହା ଭଗବାନଙ୍କ ଠାରୁ ଅଭିନ୍ନ। ଇଏ ହେଉଛି ଆମର ସିଦ୍ଧାନ୍ତ କଥା। ନାମ ରୂପ ବିଗ୍ରହ ତିନୋ ଚିଦାନନ୍ଦମୟ, ତିନି ଭେଦ ନା, ଏଥିରେ କୌଣସି ଭେଦ ନାହିଁ। ଯିଏ ଭେଦ ଦେଖନ୍ତି ସେମାନେ ଅପରାଧ କରନ୍ତି, ସେମାନେ ପାଷଣ୍ଡୀ, ସେମାନେ ଅପରାଧୀ, ସେମାନେ ପାଷଣ୍ଡୀ, ସେମାନେ ନର୍କ ଯିବେ। ଅର୍ଚ୍ଚେ ଶିଳାଧି ଗୁରୁଷୁ ନରମତି ବୈଷ୍ଣବେ ଜାତି ବୁଦ୍ଧି ପାଷଣ୍ଡୀସ ନାରକୀ ସହ। ଏ ପଦ୍ମପୁରାଣ କଥା ଅଛି ଆମର। ଅର୍ଚ୍ଚା ଅବତାର ଭଗବତ ବିଗ୍ରହ ବୈଷ୍ଣବ ସାଧୁ ଭକ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି, ଦେବାଳୟରେ ମନ୍ଦିରରେ ପୂଜିତ ହେଉଛନ୍ତି ଭକ୍ତମାନଙ୍କ ଦ୍ୱାରା। ଯଦି କେହି କହନ୍ତି ଧାତୁ ପାଷାଣର ମୂର୍ତ୍ତି, ଆଇଡଲ ୱର୍ସିପ, ଯାହା ଆମର ଇଂରେଜୀ କହିଲେ ଆଇଡଲ ୱର୍ସିପ, ପିତଳା ପୂଜା କରୁଛନ୍ତି ବୋଲେ ଯଦି କେହି କହନ୍ତି ତାହେଲେ ସେ ଅପରାଧୀ। ଅର୍ଚ୍ଚେ ଶିଳାଧି ଗୁରୁଷୁ ନରମତି ବୈଷ୍ଣବେ ଜାତି ବୁଦ୍ଧି। ଯେ ଗୁରୁ ପ୍ରାମାଣିକ ଗୁରୁ ଶୁଦ୍ଧ ଭକ୍ତ ବୈଷ୍ଣବ, ତାଙ୍କୁ ସାଧାରଣ ମାନବ ବୋଲି କହିବେ ବା ତାଙ୍କର ଜାତି ବିଚାର କରିବେ ଏବଂ ବୈଷ୍ଣବର ଜାତି ବିଚାର କରିବେ, ସାଧାରଣ ମାନବ ଗୁରୁ କହିବେ ଯେଉଁମାନେ, ସେମାନେ ପାଷଣ୍ଡୀ ସହ ନାରକୀ ସହ, ସେମାନେ ପାଷଣ୍ଡୀ ନାରକୀ, ସେମାନେ ନିଶ୍ଚିତ ନର୍କ ଦଣ୍ଡ ଭୋଗ କରିବେ। ଏସବୁ କଥା ଅଛି। ଏ ହେଉଛି ଆଧ୍ୟାତ୍ମିକତା ବୋଲି କୁହାଯାଏ। ଆଧ୍ୟାତ୍ମିକତା ଏକ ମହାନ ପାପ, ଏ କଥା କୁହାଯାଇଛି। ସେଥିପାଇଁ ଆମର ସିଦ୍ଧାନ୍ତ ଦିଆଯାଉଛି, ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନି ଭେଦ ନା। ଭଗବାନଙ୍କ ନାମ, ଭଗବାନଙ୍କ ରୂପ, ଭଗବାନଙ୍କ ବିଗ୍ରହ, ଏଥିରେ କୌଣସି ଭେଦ ନାହିଁ। ବହୁ ଭୁରି ଭୁରି ପ୍ରମାଣ ଅଛି। ଏ କପୋଳକଳ୍ପିତ କଥା ନୁହେଁ, ମନଗଢ଼ା କଥା ନୁହେଁ, ଏ ସ୍ୱତଃସିଦ୍ଧ କଥା, ଏ ସିଦ୍ଧାନ୍ତ କଥା। ଭଗବାନଙ୍କର ଯେ ବିଗ୍ରହ, ତାହା ଯେ ଅଭିନ୍ନ ବସ୍ତୁ, ତାହା ଭକ୍ତ ବା ବୈଷ୍ଣବ ଯାହାଙ୍କର ସେ ଦୃଷ୍ଟି ଅଛି, ଚକ୍ଷୁ ଅଛି, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଶ୍ୟାମ ସୁନ୍ଦରମ ଅଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦଂ ଆଦି ପୁରୁଷಂ ତମଂ ଭଜାମି। ଏଇ କଥା ଆମର କୁହାଯାଇଛି ଯେ କିଏ ଦେଖିପାରିବ ଯାହାଙ୍କର ଇଏ ଚକ୍ଷୁ ଅଛି, ଯାହାଙ୍କର ଏ ଚକ୍ଷୁ ଅଛି, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ଯାହାଙ୍କର ଭକ୍ତି ଚକ୍ଷୁ ଅଛି, କୃଷ୍ଣ ପ୍ରେମ ରୂପକ ଅଞ୍ଜନ ଲଗେଇଛନ୍ତି ଚକ୍ଷୁରେ, ଦିବ୍ୟ ଚକ୍ଷୁ, ଜଡ଼ ଚକ୍ଷୁ ନୁହେଁ। ସେ ଦେଖିବେ ଭଗବାନଙ୍କୁ, ସର୍ବତ୍ର ଦେଖିବେ, ଅନ୍ତର୍ବହି। ସେ ମାଧୁର୍ଯ୍ୟ ନିଳୟ କୃଷ୍ଣ ଶ୍ୟାମ ସୁନ୍ଦର ରୂପ ସର୍ବତ୍ର ଦେଖିବେ, ଅନ୍ତର୍ବହି ଦେଖିବେ। ତେଣୁ ଦେବାଳୟରେ, ମନ୍ଦିରରେ ପ୍ରତିଷ୍ଠିତ, ବୈଷ୍ଣବ ପ୍ରତିଷ୍ଠିତ ମନ୍ଦିରରେ ଯେଉଁ ବିଗ୍ରହ ଅର୍ଚ୍ଚିତ ହେଉଛନ୍ତି, ପୂଜିତ ହେଉଛନ୍ତି, ସେ ସାଧାରଣ ପିତୁଳା ନୁହନ୍ତି। ଆମର ସାକ୍ଷୀ ଗୋପାଳ ଯୋଉ ଗପ ଅଛି, କାହାଣୀ ଅଛି, ସେଥିରେ କୁହାଯାଇଛି ଯେ ପ୍ରତିମା ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ରନନ୍ଦନ। ଯେ ବଡ଼ ବିପ୍ର ସାନ ବିପ୍ର ଯାଇଥିଲେ ତୀର୍ଥଯାତ୍ରା କରି, ଶେଷରେ ବୃନ୍ଦାବନକୁ ଆସିଲେ ଗୋପାଳ ମନ୍ଦିରକୁ। ଆଉ ସେଠି ଗୋପାଳଙ୍କ ମନ୍ଦିରଙ୍କ ବିଗ୍ରହ ସମ୍ମୁଖରେ ବଡ଼ ବିପ୍ର ଯେ ପ୍ରତିଜ୍ଞା କଲା, ଶପଥ କଲା ଯେ ତାର କନ୍ୟାକୁ ଦାନ କରିବ ସାନ ବିପ୍ରକୁ। କିନ୍ତୁ ସାନ ବିପ୍ର କହିଥିଲା ଯେ ଦେଖ, ତୁମେ ଏଠି କଥା କହୁଛ, କିନ୍ତୁ ଘରକୁ ଗଲେ କଥା ରକ୍ଷା କରିପାରିବ ନା, ତୁମ ବିରୋଧ ହବ, ତୁମ ପାପ, ତୁମ ଭାଇ ବନ୍ଧୁ କୁଟୁମ୍ବ ଭାର୍ଯ୍ୟା ପୁତ୍ର ବିରୋଧ କରିବେ ନା, ମୁଁ ତ କନ୍ୟା ମୁଁ ବିବାହ ଦେବି, ବିରୋଧ କାହିଁକି କରିବେ? ଆଚ୍ଛା ସାକ୍ଷୀ ରଖ। ତ ଗୋପାଳ ବିଗ୍ରହଙ୍କୁ ସାକ୍ଷୀ ରଖିଲେ, ବିଗ୍ରହଙ୍କ ସମ୍ବନ୍ଧରେ ସାକ୍ଷୀ ରଖି କଥା କହିଲେ। ତାପରେ ସତକୁ ସତ ଗାଁ ଗଲେ, ବିରୋଧ ହେଲା। ସେଇଠୁ କଥା ଉଠିଲା, କିଏ ସାକ୍ଷୀ ଅଛି, କିଏ କହିଛି ମିଛ କଥା ଏସବୁ। ଗୋପାଳ ଦେବ ସାକ୍ଷୀ ଅଛନ୍ତି। ଲୋକ ବିଶ୍ୱାସ କଲେ ନାହିଁ, ସାଧାରଣ ଲୋକ ବିଶ୍ୱାସ କରିବ ନା। ଏ ଗୋଟେ ମୂର୍ତ୍ତି, ଗୋଟେ ବିଗ୍ରହ, ସେ କଣ ଆସିବ ସାକ୍ଷୀ ଦବ? କୋଉଠି ମୂର୍ତ୍ତି ଆସିଲାଣି ନା ସାକ୍ଷୀ କଲାଣି? ଏ କାଷ୍ଠ ପାଷାଣର ମୂର୍ତ୍ତି, ତାର କଣ ଜୀବନ ଅଛି ନା ଚେତନା ଅଛି? ଇଏ ନାସ୍ତିକ ମାନଙ୍କର କଥା। ଭକ୍ତ କିନ୍ତୁ ଏ କଥା ସ୍ୱୀକାର କରେ ନା। ଭକ୍ତ ଦେଖେ ସାକ୍ଷାତ ବ୍ରଜେନ୍ଦ୍ରନନ୍ଦନ, ପ୍ରତିମା ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ରନନ୍ଦନ। ତୁମେ ପ୍ରତିମା ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ରନନ୍ଦନ, ସ୍ୱୟଂ ଭଗବାନ। ଏଇ କଥା ଦେଖିଲେ। ଆଉ ସେଥିପାଇଁ ସେ ଗଲା ସାକ୍ଷୀ ଡାକିବା ପାଇଁ। ଯାଇକରି ମନ୍ଦିରରେ ପହଞ୍ଚିଲା ସାନ ବିପ୍ର, କହିଲା ଆପଣଙ୍କ ପାଖରେ ଆପଣଙ୍କୁ ସାକ୍ଷୀ ମନା ହେଇଛି, ଆପଣଙ୍କୁ ଯିବା ପାଇଁ ପଡିବ, ସାକ୍ଷୀ ଦେବା ପାଇଁ ପଡିବ। ବର୍ତ୍ତମାନ ସେ କଥା ଉଠିଛି। ତ ଭକ୍ତ ପାଖରେ ଭଗବାନ ନିଜକୁ ଲୁଚେଇ ଛପେଇ ପାରନ୍ତି ନା। ନାମ ପ୍ରକାଶ ସର୍ବସ୍ୱ ଯୋଗ ମାୟା ସମାବୃତ ମୂଢ଼ ନାଭିଜାନାତି। ଏ କଥା ଅଛି ଅବଶ୍ୟ ଆମର। ଭଗବାନ ସବୁଠାରୁ ପ୍ରକାଶିତ ହୁଅନ୍ତି ନା, ମୂଢ଼ ମୂର୍ଖ ଲୋକ ମଧ୍ୟ ଦେଖିପାରିବ ନା, ଜାଣିପାରିବ ନା। ହଁ, ଯୋଗ ମାୟା ଦ୍ୱାରା ସମାବୃତ ହେଇଛି, କିନ୍ତୁ ଭକ୍ତ ସମକ୍ଷରେ ନିଜକୁ ଲୁଚେଇ ଛପେଇ ପାରନ୍ତି ନା। ଭକ୍ତ ଦେଖି ପକାଏ, ଭକ୍ତ ଜାଣି ପକାଏ, ଭକ୍ତ ସେ ଚକ୍ଷୁ ଅଛି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ଯାହା କୁହାଯାଉଛି, ଭକ୍ତ ଚକ୍ଷୁରେ ସେ ନିଶ୍ଚିତ ପ୍ରକାଶିତ ହେବେ, ଭକ୍ତ ଜାଣିପାରିବ। ତେଣୁ ଭକ୍ତ ଥିଲା ସାନ ବିପ୍ର, ସେ ଯେପରି କଥା କହିଲେ, ବିଗ୍ରହ ଯିଏ ଅଛନ୍ତି ପୂଜିତ ହଉଛନ୍ତି, ସେ ଯେ ପିତୁଳା ନୁହନ୍ତି, ସେ ସାକ୍ଷାତ ବ୍ରଜେନ୍ଦ୍ର, ଏ ସ୍ୱତଃସିଦ୍ଧ କଥା। ଏବଂ ସେ କଥାବାର୍ତ୍ତା କରୁଛନ୍ତି, ଭକ୍ତ ତାଙ୍କ ସହିତ କଥାବାର୍ତ୍ତା କରି ଭାବର ଆଦାନ ପ୍ରଦାନ କରି, ଭକ୍ତ ଯେ ପୂଜା ଅର୍ପଣ କରୁଛି, ଭକ୍ତ ଯେ ଆରତୀ ଅର୍ପଣ କରୁଛି, ଭକ୍ତ ଯେ ସେବା ଅର୍ପଣ କରୁଛି, ତାହା କିପରି ସେ ଗ୍ରହଣ କରୁଛନ୍ତି। କୀର୍ତ୍ତନ କରୁଛୁ ଆମେ, ନାଚୁଛୁ ଆମେ, ଗୀତ ଗାଉଛୁ ଆମେ, ସେ କିପରି ତାହା ଗ୍ରହଣ କରୁଛନ୍ତି, କିପରି ଆନନ୍ଦ ଉପଭୋଗ କରୁଛନ୍ତି। ଯାହାର ଚକ୍ଷୁ ଅଛି ଦେଖୁଛି, ସେ ଦେଖ, ଏ ଦେଖିବାର କଥା, ତାଇ ତ କଥାଟା ଯାହା କୁହାଯାଏ, ଦେଖିଆ ନା ଦେଖେ ଜେନେ ଅଭକ୍ତେର ଜନ, ଉଲୁକ ନା ଦେଖେ ଜେନେ ସୂର୍ଯ୍ୟର କିରଣ। ଯୋଉଗୁଡ଼ାକ ଅଭକ୍ତ ସେଗୁଡ଼ା ଦେଖିପାରିବେ ନାହିଁ କଥା, ତାଙ୍କ ସମକ୍ଷରେ ପ୍ରସ୍ଫୁଟିତ ପ୍ରକାଶିତ ହେବ ନାହିଁ ଏଗୁଡ଼ାକ, ତାଙ୍କର ସେ ଚକ୍ଷୁ ନାହିଁ। ଉଲୁକ ନା ଦେଖେ ଜେନେ ସୂର୍ଯ୍ୟର କିରଣ, ଉଲୁକଟା ପେଚାଟା କୋଉଠି କୋଟରେ, ବୃକ୍ଷ କୋଟରେ ଅନ୍ଧକାର ସ୍ଥାନରେ ରହୁଛି, ସୂର୍ଯ୍ୟ କିରଣ ସେ ଦେଖିପାରିବ ନା, ସେ ସୂର୍ଯ୍ୟ କିରଣକୁ ଆସେ ନା। ତଦ୍ରୂପ ଭାବେ ତ ସୂର୍ଯ୍ୟ ନାହାନ୍ତି ନା, ସୂର୍ଯ୍ୟ କିରଣ ଦଉନାହାନ୍ତି, କିନ୍ତୁ ଉଲୁକ ଦେଖିପାରିବ ନା। ତଦ୍ରୂପ ଭାବେ ଅଭକ୍ତ ଯେ ସେ ଏଗୁଡ଼ା ଦେଖିପାରିବ ନା, ତାଙ୍କର ସେ ଚକ୍ଷୁ ନାହିଁ, ଭକ୍ତ ଚକ୍ଷୁରେ ପ୍ରକାଶିତ ଅଛି। ବହୁ ଘଟଣା ଅଛି। ତେଣୁ ସେ ବିଗ୍ରହ, ଗୋପାଳ ବିଗ୍ରହ, ଭକ୍ତ ଯେତେବେଳେ କଥା କହିଲେ, ସେ କହିଲା, ଆରେ ତୁ କଣ ଜାଣିଛୁ କୋଉଠି ବିଗ୍ରହ ଯାଆନ୍ତି? ଆପଣ ଯଦି ବିଗ୍ରହ ପ୍ରତିମା ଆପଣ କଥା କହୁଛନ୍ତି କେମିତିକା, ତା ଯିବେ ନା କାହିଁକି? ଇ ଭକ୍ତର ଏଇ କଥା ଅଛି। ତେଣୁ ଭକ୍ତ ବତ୍ସଳ ଭଗବାନ, ଅହಂ ଭକ୍ତୋ ପରାଧୀନ ସ୍ୱତନ୍ତ୍ର ଦ୍ୱିଜ। ଭକ୍ତ ବତ୍ସଳ ସେ, ଭକ୍ତ ପ୍ରେମାଧୀନ ସେ, ଯଦିଓ ସ୍ୱତନ୍ତ୍ର, ପୂର୍ଣ୍ଣ ସ୍ୱତନ୍ତ୍ର ଈଶ୍ୱର, ହଁ, କାହାରି ଅଧୀନ ନୁହନ୍ତି, ତଥାପି ଭକ୍ତ ପ୍ରେମ ଅଧୀନ। ତାଙ୍କର ସ୍ୱାତନ୍ତ୍ର୍ୟ ସେଠି ସେ ଭାଙ୍ଗି ପକେଇଛନ୍ତି। ଏ ଭଗବାନଙ୍କର କଥା। ତେଣୁ ପ୍ରେମୀ ଭକ୍ତ, ତାଙ୍କ ପ୍ରିୟ ଭକ୍ତ ତାଙ୍କୁ ବାନ୍ଧି ପକାଏ। ସେ ଯାହା କହିବେ ଭଗବାନ ତାହା କରିବେ। ସେଥିପାଇଁ ଭକ୍ତ ଯେତେବେଳେ କହିଲାଣି ଆଉ ଫାଙ୍କିବାର କଥା ହିଁ ନାହିଁ, ତେଣୁ ତ ଅଙ୍ଗୀକାର କଲେ ଆମେ ଯିବା। ତେଣୁ ସେ ସାକ୍ଷୀ ଦେବା ପାଇଁ ଆସିଥିଲେ। ଏ ତ ସାକ୍ଷୀ ଗୋପାଳ ବର୍ତ୍ତମାନ ବିଦ୍ୟମାନ ଅଛନ୍ତି ସତ୍ୟବାଦୀରେ। ଏ କପୋଳକଳ୍ପିତ କାହାଣୀ ନୁହେଁ, ଏ ସ୍ୱତଃସିଦ୍ଧ କଥା। ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ ଏ କଥା ଦେଖୁଛନ୍ତି, ଏ କଥା ଜାଣୁଛନ୍ତି। ଭଗବାନ ସର୍ବଶକ୍ତିମାନ, ଭଗବାନ ସର୍ବଶକ୍ତିମାନ। ସେ କଣ ଅଶକ୍ତିକ ନା କି? Is Almighty, omnipotent ବୋଲି ଇଂରେଜୀରେ କୁହାଯାଉଛି, ସର୍ବଶକ୍ତିମାନ। କିନ୍ତୁ ସେ ଯେତେବେଳେ ବିଗ୍ରହ ଅର୍ଚ୍ଚାବତାର ହେଇଛନ୍ତି, ତାଙ୍କର ଅତି କରୁଣାମୟ ଅବତାର ଏ ଅର୍ଚ୍ଚା ଅବତାର। ସେ ସେତେବେଳେ ଭକ୍ତର ସେବା ନେବା ପାଇଁ ଅପେକ୍ଷା କରୁଛନ୍ତି। ଭକ୍ତ ଆସିବ ମତେ ଉଠେଇବ, ଭକ୍ତ ଆସିବ ମତେ ଦାନ୍ତ ଘଷେଇ ଦବ, ଭକ୍ତ ଆସିବ ମତେ ଗାଧେଇ ଦବ, ଭକ୍ତ ଆସିବ ମତେ ପୋଷାକ ପିନ୍ଧେଇ ଦବ, ଭକ୍ତ ଆସିବ ଆରତି କରିବ, ଭକ୍ତ ଆସିବ ମତେ ଖାଇବାକୁ ଦବ, ଖୁଆଇବ। ଇ ଅପେକ୍ଷା କରୁଛନ୍ତି। ସତେ ଯେମିତି ନିଶକ୍ତିକ, ତାଙ୍କର ଶକ୍ତି ନାହିଁ ଏଇଟା ଜଣା ପଡୁଛି, କିନ୍ତୁ ସେ ତ ନିଶକ୍ତିକ ନୁହନ୍ତି, ସେ ସର୍ବଶକ୍ତିମାନ। ଏ କଥା କାହିଁ କରୁଛନ୍ତି? ତ ନିଜେ ଉଠିପାରିବ ନା ତମେ, ନା ନିଜେ ଖାଇପାରିବ ନା, ଖାଇବା ଦରକାର ପଡୁଛି ନା, ଭୋକ ହଉଛି ନା କି? ଏ ସେଲ୍ଫ ସଫିସିଏଣ୍ଟ, ସ୍ୱୟଂ ସମ୍ପୂର୍ଣ୍ଣ ଯେ ତାଙ୍କର କଣ ଭୋକ ହଉଛି ନା କିଛି ଦରକାର କରୁଛନ୍ତି ନା କିଛି ଅଭାବ ଅନାଟନ ଅଛି କି ତାଙ୍କର? କିଛି ନାହିଁ। କିନ୍ତୁ ଏ ଭକ୍ତ ବତ୍ସଳତା, ଭକ୍ତର ସେବାକୁ ଅପେକ୍ଷା କରୁଛନ୍ତି। ଏ ଭଗବାନଙ୍କର ଭକ୍ତ ବତ୍ସଳତା, ଏ ଅର୍ଚ୍ଚା ବିଗ୍ରହ ରୂପରେ ଏ ସେବା ସେ ସ୍ୱୀକାର କରୁଛନ୍ତି। ଏ ସ୍ୱତଃସିଦ୍ଧ କଥା। ଅଭକ୍ତ ଗୁଡା କିନ୍ତୁ ଏ କଥା ଜାଣିପାରିବେ ନା। ଏପରି ଭୁରି ଭୁରି ପ୍ରମାଣ ଅଛି। ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି, ସେ ଜଣେ ପରମହଂସ ବୈଷ୍ଣବ ସାଧୁ। ସେ ପୃଥିବୀର ସର୍ବତ୍ର ବହୁ ସ୍ଥାନରେ ଏପରି ମନ୍ଦିର ବିଗ୍ରହ ସ୍ଥାପନ କରିଛନ୍ତି। ସେଠି ଭକ୍ତ ବୈଷ୍ଣବ ମାନେ ରହିଛନ୍ତି। ସେଠି ଭଗବାନଙ୍କ ନାମ ଗୁଣ କୀର୍ତ୍ତନ ହଉଛି, କଥା କୀର୍ତ୍ତନ ହଉଛି। ଆଉ ବୈଷ୍ଣବ ଭକ୍ତଗଣ ଭଗବାନଙ୍କ ପ୍ରେମମୟୀ ସେବାରେ ସେଠି ନିଯୁକ୍ତ ଅଛନ୍ତି। ସେ କହିଲେ ଏସବୁ ହଉଛି ବୈକୁଣ୍ଠପୁର। ଭୌତିକ ଜଗତ, ବିଶେଷ କଳିଯୁଗ ଭୟଙ୍କର, କିନ୍ତୁ ଏ ବୈକୁଣ୍ଠପୁର ମୁଁ ଏଠି ସୃଷ୍ଟି କରିଛି। ଆସ ବୈକୁଣ୍ଠପୁର। ପ୍ରକୃତ କଥା ବୈକୁଣ୍ଠପୁର, ଯୋଉଠି କୁଣ୍ଠା ଧର୍ମ ନାହିଁ ତାହା ହଉଛି ବୈକୁଣ୍ଠ, ଭଗବାନଙ୍କର ଧାମ, ଯାହା କହନ୍ତି ସ୍ପିରିଚୁଆଲ ଆବୋଡ, ତାହି ହଉଛି ବୈକୁଣ୍ଠ। ହଁ, ପ୍ରକୃତ ପକ୍ଷେ ଏସବୁ ମନ୍ଦିର ବୈଷ୍ଣବ ପ୍ରତିଷ୍ଠିତ ମନ୍ଦିର, ବୈଷ୍ଣବ ପ୍ରତିଷ୍ଠିତ ବିଗ୍ରହ ଯୋଉଠି ଅଛନ୍ତି, ଆଉ ସାଧୁ ବୈଷ୍ଣବ ଗଣ ଯୋଉଠି ଅଛନ୍ତି, ତାହା ପ୍ରକୃତ ପକ୍ଷେ ଦି ମୋଷ୍ଟ ସାକ୍ରେଡ ପ୍ଲେସ୍, ଯାହାକି ନାରଦ ମୁନି କହୁଛନ୍ତି। ତାହା ହେଉଛି ପ୍ରକୃତ ପକ୍ଷେ ଦି ମୋଷ୍ଟ ସାକ୍ରେଡ ପ୍ଲେସ୍, ଅତି ପବିତ୍ରତମ ସ୍ଥାନ। ସେ ସ୍ଥାନରେ ବସତି ସ୍ଥାପନ କରିବ, ସେ ସ୍ଥାନରେ ଏସବୁ କର୍ମ ତୁମେ କରିବ। ଯାହାକୁ ଯତ୍ର ସାଧୁ, ଯୋଉଠି ସାଧୁ ଅଛନ୍ତି, ବୈଷ୍ଣବ ଅଛନ୍ତି, ସେଇ ସ୍ଥାନ ବୃନ୍ଦାବନ, ସେଇ ସ୍ଥାନ ମଥୁରା। ଏଇ କଥା ଅଛି ଆମର। ସେଇ ସ୍ଥାନ ବୃନ୍ଦାବନ, ସେଇ ସ୍ଥାନ ମଥୁରା। ଯାହା ସାଧୁ ତାହା ବୃନ୍ଦାବନ। କିବା ଲାଭ ହାଣ୍ଟି ଦୂର ଦେଶ। ଯୋଉ ତୀର୍ଥଯାତ୍ରା କରୁଛନ୍ତି ଲୋକମାନେ, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ ସମୟ ଶକ୍ତି ଅପଚୟ ହଉଛି। ସେ କହୁଛନ୍ତି, ନରୋତ୍ତମ ଦାସ ଠାକୁର କହିଲେ ଲାଭ କି ଅଛି ଏଥିରେ? ଯାହା ସାଧୁ ତାହା ବୃନ୍ଦାବନ, କିବା ଲାଭ ହାଣ୍ଟି ଦୂର ଦେଶ। ଯେଉଁଠାରେ ପ୍ରକୃତରେ ସାଧୁ ଅଛନ୍ତି, ଭକ୍ତ ଅଛନ୍ତି, ତାହା ହିଁ ବୃନ୍ଦାବନ। କାରଣ ସେଠି ଭଗବାନ ଆବିର୍ଭୂତ ହେଇଛନ୍ତି। ଏତେ ପଇସା ଖର୍ଚ୍ଚ କରି ଶକ୍ତି ସମୟ ଅପଚୟ କରିକିରି ଯିବାର କଣ ଆବଶ୍ୟକତା ଅଛି? ତା ମଧ୍ୟ କଥା ଶ୍ରୀଲ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ମଧ୍ୟ ସେ କଥା କହିଥିଲେ। ମହାପ୍ରଭୁ ଯେତେବେଳେ ଆସିଥିଲେ, ଭକ୍ତାବତାର ହେଇକିରି ଆସିଥିଲେ, ସ୍ୱୟଂ ଭଗବାନ ହରି ହରି କହିକରି କାନ୍ଦୁଥିଲେ, ହରି ହରି ବୋଲିତେ ନୟନ ବହେ ନୀର। ତେଣୁ ସେ ଭକ୍ତ ରୂପରେ ନିଜକୁ ପ୍ରକାଶ କରୁଥିଲେ। ସେଥିପାଇଁ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ କହିଲେ, ଆପଣ ଯୋଉଠି ବୃନ୍ଦାବନ ସେଇଠି, ସାଧୁ ଯୋଉଠି, ଭକ୍ତ ଯୋଉଠି, ତୀର୍ଥ ସେଇଠି। ଏ କଥା ସତ କଥା ଆଉ ନିଶ୍ଚିତ କଥା ଏଇଟା। ସେଥିପାଇଁ ଇଏ ହଉଛି ଆମର କଥାଟା। ଆଉ ସେଇ କଥା ନାରଦମୁନି ଏଠି କହୁଛନ୍ତି, କାରଣ ସେ ହଉଛି ମହାଜନ। ତେଣୁ ତାଙ୍କର ସିଦ୍ଧାନ୍ତ କଥା ମହାଜନ ଯିଏ କହେ ସେ ସତ୍ୟ ମାନେ। ଏଥିପାଇଁ ନାରଦମୁନି ଏଇ କଥା କହୁଛନ୍ତି। ସେ ସ୍ଥାନରେ ଏସବୁ ଯାହା ପୂର୍ବରୁ କହିଲେ ଗୃହସ୍ଥର କରଣୀୟ କଥା ତାହା କରିବା ଉଚିତ। ପୁନଶ୍ଚ ଆମର କଥା ବି ଅଛି ଯେ ଗୃହସ୍ଥ ବୈଷ୍ଣବ ଗୃହସ୍ଥ, ବୈଷ୍ଣବ ସାଧୁ ଗୃହୀ ବୈଷ୍ଣବ ସେ ତାର ଗୃହକୁ ମନ୍ଦିର କରିବ, ସେଠି ଡେଟି ବିଗ୍ରହ ସ୍ଥାପନ କରିବ ଏବଂ ତାହା ମନ୍ଦିର ହବ। ସେଠି ଭଜନ କୀର୍ତ୍ତନ, କଥା କୀର୍ତ୍ତନ, ପ୍ରବଚନ, ସେବା ଏସବୁ ପ୍ରବନ୍ଧ ସେ କରିବ। ଏ କଥା ଅଛି ଆମର। କାରଣ ସେ ଜଗତକୁ ଶିକ୍ଷା ଦେବ କିପରି କୃଷ୍ଣ ସଂସାର କରିବାକୁ ପଡ଼େ। କୃଷ୍ଣ ସଂସାର କର ଛାଡ଼ି ଅନାଚାର, ମାୟାର ସଂସାର କର ନା, କୃଷ୍ଣର ସଂସାର କର। ତେଣୁ କୃଷ୍ଣର ସଂସାର କିପରି କରିବାକୁ হবে ଗୃହୀ ବୈଷ୍ଣବ ଶିକ୍ଷା ଦେ। ସେ ଆଇଡିଆଲ ଫ୍ୟାମିଲି ଲାଇଫ ବିଷୟରେ ସେଇଟା କଥାଟା କହୁଛନ୍ତି ନାରଦମୁନି, ସେ କଥାଟା କହୁଛନ୍ତି। ତେଣୁ ସେ ହେଲା ଆଇଡିଆଲ ଫ୍ୟାମିଲି ଲାଇଫ, ଆଦର୍ଶ ଗୃହସ୍ଥ ଜୀବନ, ପାରିବାରିକ ଜୀବନ। ମାଲିକ କେରେ ଗୃହର ସେଠି ଯେ ପ୍ରକୃତର ସାଧୁ, ପ୍ରକୃତ ବୈଷ୍ଣବ ସାଧୁ ଗୃହୀ, ସେ କହେ ନାହିଁ ଯେ ମୁଁ ମାଲିକ, আমার বলিতে কিছু না, ମୋର ବୋଲି କହିବାର କିଛି ଅଧିକାର ନାହିଁ ବା କିଛି ଜିନିଷ ନାହିଁ। ଆମେ କହିବା ଏଇଟା ମୋର, କାହିଁକିନା ସବୁ ଭଗବାନଙ୍କର, ସବୁ କୃଷ୍ଣଙ୍କର, ଈଶାବାସ୍ୟଂ ଇଦଂ ସର୍ବଂ, ସବୁ ଈଶଙ୍କର ନା, ମୁଁ ତ ତାଙ୍କର, ମୁଁ ତ ମୋର ନୁହଁ, ମୁଁ ତାଙ୍କର ନିତ୍ୟ ଭୃତ୍ୟ, ନିତ୍ୟ କିଙ୍କର, ନିତ୍ୟ ସେବକ, ଶ୍ରୀମନ ନିତ୍ୟ ପ୍ରଭୁ। ଏସବୁ ଗୃହ ଦ୍ୱାର ଧନ ଜନ ପରିବାର ଭର୍ଯା ପୁତ୍ର କନ୍ୟା ଏସବୁ ତାଙ୍କର। ଇଏ ହଉଛି କଥା। ମହାଜନ ଭକ୍ତିବିନୋଦ ଠାକୁର ମଧ୍ୟ ତାହା କହିଛନ୍ତି, আমার বলিতে প্রভু আর কিছু না, তুমি আমার মাত্র প্রভু ପିତା ବନ୍ଧୁ ଭାଇ। ଏ କଥା, ହଁ, ଏଇ କଥାଇ ଭକ୍ତିବିନୋଦ ଠାକୁର କହିଛନ୍ତି। ପ୍ରକୃତରେ ଗୃହୀ ବୈଷ୍ଣବ ଯେ ସେଇ କଥା କହେ, আমি আমার করে ନା, ମୁଁ ମୋର କଥା କରେ ନା। ତାই ଅପରାଧ ଆମ ନାମ ଅପରାଧ ଅଛି, 10 ନାମ ଅପରାଧ ଭିତରେ ସେ କଥା ଅଛି, ମୁଁ ମୋର କହିବା। ଏତେ ସତ୍ୱ ଯଦି କେହି ମୁଁ ମୋର କହିଲା ତାହେଲେ ସେ ଅପରାଧୀ ହେଲା, ସେ ଦଣ୍ଡ ପାଇବ, ସେ ନରକକୁ ଯିବ ତ। ତେଣୁ ଇଏ ସେଥିପାଇଁ ଏଇ କଥା ଏଠି ଆମର କୁହାଯାଉଛି। ଗୃହସ୍ଥ ମଧ୍ୟ ସେଇଟାই କରିବ। ଗୃହସ୍ଥ କହିବ ଏ ଭଗବାନଙ୍କର ମାଲିକ ଘର କେ ନା ମାଲିକ ଘର ସେଠି ବସିଛନ୍ତି, ବିଗ୍ରହ ସ୍ଥାପନ କରିଛି, ସେ ବିଗ୍ରହ ସ୍ଥାପନ କରିବ, ତାଙ୍କର ପୂଜା କରିବ, ତାଙ୍କର ସେବକ ସୂତ୍ରେ ତାଙ୍କର ସେ ମାଲିକ, ଗୃହର ମାଲିକ ବସିଛନ୍ତି ଦେଖ। ତାଇ କହିଲେ ମୋର ଏଇଟା କଥାଟା ରହିଛି, ତାର ଏଇ ଅନୁସୃତ ଅଛି ଆ ଭିତରେ। ତେଣୁ ନାରଦମୁନି ଏଇ କଥାଟା କୁହାଯାଉଛି। ଆଉ ପରମାରାଧ୍ୟ, ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ସେ ମଧ୍ୟ ତାଙ୍କ ଭାଷ୍ୟରେ କହିଲେ, although people in general are no longer interested in religious ceremonies or deity worship, the Krishna consciousness movement gives everyone the chance to advance in spiritual life, becoming Krishna conscious. ସାଧାରଣ ଲୋକ ଯଦିଓ ଏଥିପାଇଁ ଆଗ୍ରହୀ ନୁହେଁ, ତେବେ କୃଷ୍ଣ ଚେତନା ଆନ୍ଦୋଳନ ସମଗ୍ର ପୃଥିବୀରେ ଏ ସୁଯୋଗ ଦଉଛି ସମସ୍ତଙ୍କୁ। ସେଥିପାଇଁ ସେ ସର୍ବତ୍ର ପୃଥିବୀର ବହୁ ବହୁ ସ୍ଥାନରେ ପ୍ରସିଦ୍ଧ ପ୍ରସିଦ୍ଧ ନଗର ଗ୍ରାମ ମାନଙ୍କରେ ଏ ସ୍ଥାପନ କରିଛନ୍ତି, ମନ୍ଦିର ସ୍ଥାପନ କରିଛନ୍ତି, ବିଗ୍ରହ ସ୍ଥାପନ କରିଛନ୍ତି। ଆଉ ସେଠି ଏସବୁ କଥା କୁହାଯାଇଛି। ସେଠୁ ଜନସାଧାରଣଙ୍କୁ ଶିକ୍ଷା ଦିଆଯାଉଛି, ସୁଯୋଗ ଦିଆଯାଉଛି ଏଟାକୁ ଦେଖିବା ପାଇଁ, ଆସ ଦେଖ କେମିତି ହଉଛି। ଏ ହେଉଛି ଆମର କଥା। ଆଉ ଗୋଟେ କଥା ହଉଛି ଯେ ଭକ୍ତ ଆଉ ବୈଷ୍ଣବ ସେ ଯଦି ସ୍ଥାପନ ନ କରିବ, ବିଗ୍ରହ ପ୍ରତିଷ୍ଠା ନ କରିବ, ସେଥିରେ ବିଗ୍ରହ ପ୍ରକାଶିତ, ଭଗବାନ ପ୍ରକାଶିତ ହେବେ ନା। ଭକ୍ତେଚ୍ଛା ଉପାତ ରୂପାୟ ପରମାତ୍ମନି ନମୋ ନମଃ। ଏ କଥା ଭାଗବତରେ କୁହାଯାଇଛି, ଭକ୍ତେଚ୍ଛା ଉପାତ ରୂପାୟ ପରମାତ୍ମନି ନମୋ ନମଃ। ଭକ୍ତ ଇଚ୍ଛାରେ ହିଁ ଭଗବାନ ଅବତରଣ କରନ୍ତି, ଭଗବାନ ଆତ୍ମପ୍ରକାଶ କରିବେ। ତେଣୁ ବୈଷ୍ଣବଗଣ ଭକ୍ତଗଣ ଏକତ୍ର ହେଇକରି ସଂକୀର୍ତ୍ତନ କରିକିରି ଭଗବାନଙ୍କୁ ଆବାହନ କରନ୍ତି। ଯେତେବେଳେ ପ୍ରତିଷ୍ଠା ଉତ୍ସବ হয়, ବିଗ୍ରହ ପ୍ରତିଷ୍ଠା ଉତ୍ସବ, ତାହେଲେ ଭଗବାନ କୃଷ୍ଣ ଦୟାମୟ ସେ ବୈଷ୍ଣବର ନିବେଦନରେ, ବୈଷ୍ଣବର ଆତର ପ୍ରାର୍ଥନାରେ, ଆହ୍ୱାନରେ ଅବତରଣ କରି ସେ ପ୍ରକାଶିତ ହୁଅନ୍ତି ସେ ବିଗ୍ରହ ମଧ୍ୟରେ। ଜୀବନ୍ୟାସ କରିଲେ ଶ୍ରୀମୂର୍ତ୍ତି ପୂଜ୍ୟ হয়।
ଏ କଥା କୁହାଯାଇଛି। ଭାଗବତ ତୁଳସୀ ଗଙ୍ଗାୟ ଭକ୍ତଜନେ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏଇ ଚାରି ସେନେ। ଜୀବନ୍ୟାସ କରିଲେ ସ୍ମୃତି ପୂଜ୍ୟ ହୁଏ, ଜନ୍ମ ମାତ୍ର ଏ ଚାରି ଈଶ୍ୱର ଏଇ ବେଦେ କହେ। ଏ ଶ୍ରୀ ଚୈତନ୍ୟ ଭାଗବତରେ କଥା କୁହାଯାଇଛି। ମୂର୍ତ୍ତିବାଲା ମୂର୍ତ୍ତି ତିଆରି କରୁଛି, ତାର କାରଖାନାରେ ମୂର୍ତ୍ତି ତିଆରି କରୁଛି। ସେ ତିଆରି ହେଇଥିବା ମୂର୍ତ୍ତି ଯେ ସେ ରଖିଛି ସେ ପୂଜ୍ୟ ନୁହନ୍ତି। ବୈଷ୍ଣବ ଆଣିବ, ପ୍ରାଣ ପ୍ରତିଷ୍ଠା କରିବ, ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କରିବ, ବୈଷ୍ଣବ ମାନଙ୍କୁ ଡାକିବ, ସମସ୍ତେ ଏକାଠି ହେବେ, ସଂକୀର୍ତ୍ତନ କରିବେ, ଆନନ୍ଦରେ ଉଚ୍ଛ୍ୱାସରେ କୀର୍ତ୍ତନ କରିବେ, ଭଗବାନଙ୍କ ନାମ ଗୁଣ ଲୀଳା ଗାନ କରିବେ, ଆହ୍ୱାନ କରିବେ ଭଗବାନ। ତାହେଲେ ଭକ୍ତମାନଙ୍କର ଆହ୍ୱାନରେ ଭଗବାନ ଅବତରଣ କରନ୍ତି, ପ୍ରାଣ ପ୍ରତିଷ୍ଠା ହୁଏ, ତାହେଲେ ପୂଜ୍ୟ ହୁଅନ୍ତି। ତାପରେ ସେ ପ୍ରକାଶମାନ ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ ହେଇଗଲା। ତା ନହେଲେ ଏ କଥା ଅଛି ଆମର ଏ ପୁରା ବୈଷ୍ଣବ ପ୍ରତିଷ୍ଠିତ। ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାୟାବାଦୀ ଗୋଟେ ମନ୍ଦିର କରିଛି, ମାୟାବାଦୀ ବିଗ୍ରହ ସ୍ଥାପନ କରିଛି ନା, ସେଠି ସେ ପ୍ରକାଶମାନ ନୁହନ୍ତି। ମାୟାବାଦୀ କୃଷ୍ଣେ ଅପରାଧୀ, ମାୟାବାଦୀ ଗୁଡ଼ା କୃଷ୍ଣ ଅପରାଧୀ, ସେ ଭକ୍ତ ନୁହନ୍ତି। ତାଙ୍କର ପୂଜା କୃଷ୍ଣ ନେବେ ନା, ତାଙ୍କର ଆହ୍ୱାନରେ କୃଷ୍ଣ ଅବତରଣ କରିବେ ନା, ଭକ୍ତ ବୈଷ୍ଣବ। ଆଉ ଗୋଟେ କଥା ହଉଛି ଆମର ଯେ ଶ୍ରୀମନ ମହାପ୍ରଭୁ ଆମକୁ ଏ ଶିକ୍ଷା ଦେଇଛନ୍ତି, ସେ ଭକ୍ତି ଯୋଗ ଆଚରଣ କରିକିରି ଶିଖେଇଛନ୍ତି, ଶରଣାଗତି ଆଚରଣ କରିକିରି ଶିଖେଇଛନ୍ତି ଏବଂ ନାମ ଜରିଆରେ ଅକାତରରେ ପ୍ରେମ ପ୍ରଦାନ କରିଛନ୍ତି, ଯୋଉ ପ୍ରେମରେ ଭଗବାନ ବାନ୍ଧି ହୁଅନ୍ତି। ତେଣୁ ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ମହାବଦାନ୍ୟ ଅବତାର, ତାଙ୍କର ଯୋଉ ବିଗ୍ରହ, ସେ ବିଗ୍ରହ ସ୍ଥାପିତ ହବା ଉଚିତ। ରାଧା ଗୋବିନ୍ଦ ଥାଇପାରନ୍ତି, ଯଦି ଗୌର ଗୋବିନ୍ଦ ନଥିବେ ବୈଷ୍ଣବ ଜୀବନ ଆସିଛି ନା ନା ନା, ଅପୂର୍ଣ୍ଣ ହେଇଯାଇଛି ସେଠି, ରସ ପରିପୂର୍ଣ୍ଣ ହେଇନା। ଶ୍ୟାମ ସୁନ୍ଦର ଥାଇପାରନ୍ତି, ଗୌର ସୁନ୍ଦର ନାହାନ୍ତି ତ ତାହେଲେ ଅପୂର୍ଣ୍ଣ ହେଇଯାଇଛି। ବୈଷ୍ଣବ ପ୍ରତିଷ୍ଠିତ ମନ୍ଦିରର ଏଇ ବିଶେଷତ୍ୱ ଅଛି, ସେ ଶ୍ୟାମ ସୁନ୍ଦରଙ୍କ ସହିତ ଗୌର ସୁନ୍ଦରଙ୍କୁ ପ୍ରତିଷ୍ଠା କରିଥିବ, ରାଧା ଶ୍ୟାମ ସୁନ୍ଦରଙ୍କ ସହିତ ଗୌର ସୁନ୍ଦର ଥିବେ, ତାହେଲେ ଜାଣିବ ଯେ ବୈଷ୍ଣବ ପ୍ରତିଷ୍ଠିତ ମନ୍ଦିର। ତା ନହେଲେ ବୈଷ୍ଣବ ମନ୍ଦିର ନୁହେଁ, ମାୟାବାଦୀର କଥା ହେଇପାରିବ ନା। ଅନ୍ୟ ସ୍ମାର୍ତ ବୈଦିକ କର୍ମକାଣ୍ଡକୁ ଅନୁସରଣ କରୁଥିବା ସ୍ମାର୍ତ ବ୍ରାହ୍ମଣ ମାନେ ଏମାନେ ମଧ୍ୟ ଏ କଥା କରିପାରିବେ ନା। ତେଣୁ ଯୋଉ ମନ୍ଦିରରେ ଆମେ ଦେଖିବା ଗୌର ସୁନ୍ଦର ନାହାନ୍ତି ଶ୍ୟାମ ସୁନ୍ଦରଙ୍କ ସହିତ, ଜାଣିବାକୁ ହବ ଯେ ସେଠି ପ୍ରକୃତ ପକ୍ଷେ ରସ ପରିପୂର୍ଣ୍ଣତା ହେଇନାହିଁ, ଇ ବିଶେଷତ୍ୱ ଅଛି। ତେଣୁ ବୈଷ୍ଣବ, ଶୁଦ୍ଧ ବୈଷ୍ଣବ ଯୋଉଠି ମନ୍ଦିର ପ୍ରତିଷ୍ଠା କରିବ ସେ ନିଶ୍ଚୟ ଗୌର ସୁନ୍ଦରକୁ ରଖିବ ସେଠି, ତା ନହେଲେ ରସ ପରିପୂର୍ଣ୍ଣତା ହବ ନା। ପୁନଶ୍ଚ ମହାପ୍ରଭୁଙ୍କର ଶିକ୍ଷା ଅଛି ସନାତନ ଗୋସ୍ୱାମୀ କି ସେ 64 ଅଙ୍ଗ କଥା କହିଲେ ସାଧନ ଭକ୍ତିର, କହିଲା ପରେ ଶେଷରେ 5ଟା କଥା କହିଲେ। ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରା ବାସ, ଶ୍ରୀମୂର୍ତ୍ତିର ଶ୍ରଦ୍ଧା ଅର୍ଚ୍ଚନ, ଏଇ ପଞ୍ଚେର ଅଳ୍ପ ସଙ୍ଗ କୃଷ୍ଣ ଭକ୍ତି ଜନ୍ମାଏ। ଏଇ କଥା ଆମର ଅଛି। ଏଇ 5ଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରତିଦିନ ଅନ୍ତତଃ ଏଇ 5ଟା କରଣୀୟ। ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରାବାସ, ଶ୍ରୀମୂର୍ତ୍ତିର ଶ୍ରଦ୍ଧା ଅର୍ଚ୍ଚନ, ଏଇ କଥା କରିବାକୁ ପଡିବ। ତେଣୁ ଗୃହସ୍ଥ ଆଇଡିଆଲ ଫ୍ୟାମିଲି ଲାଇଫ କଥା ଯେତେବେଳେ କହୁଛନ୍ତି, ଆଦର୍ଶ ଗୃହସ୍ଥ ଜୀବନ କଥା, ଗୃହସ୍ଥ ଏଇ କଥା କରିବା ଉଚିତ। ସେଥିପାଇଁ କହିଲା, where there is a sadhu, where there is a Vaishnava is available, is an excellent place for all auspicious activities. ଯୋଉଠି ପ୍ରକୃତରେ ଶୁଦ୍ଧ ବୈଷ୍ଣବ ସାଧୁ ଅଛନ୍ତି ସେଠି ଏ ସବୁ ଯାକ ମିଳିଯାଉଛି। ସାଧୁ ସଙ୍ଗ ହେଲା, ନାମ କୀର୍ତ୍ତନ ହେଲା, ବୈଷ୍ଣବ ନାମ କୀର୍ତ୍ତନ କରିବ, ସାଧୁ ମେଳରେ ଶୁଦ୍ଧ ନାମ କୀର୍ତ୍ତିତ ହବ, ଭାଗବତ ସେ କହିବ, ଭାଗବତ ପାଠ ପ୍ରବଚନ ହଉଛି, ଭାଗବତ ଶ୍ରବଣ ହେଲା ଏବଂ ମଥୁରା ବାସ ହେଇଗଲା। ମଥୁରା ହଉଛି ଭଗବାନଙ୍କର ଆବିର୍ଭାବ ସ୍ଥଳ। ଯୋଉଠି ଭଗବାନ ଆବିର୍ଭୂତ ହୁଅନ୍ତି ତାହା ହଉଛି ମଥୁରା। ଯୋଉଠି ସାଧୁ ଅଛନ୍ତି, ଯୋଉଠି ପ୍ରିୟ ଭକ୍ତ ବୈଷ୍ଣବ ଅଛନ୍ତି, ଯୋଉଠି ତାଙ୍କର ପ୍ରୀତିରେ ପ୍ରେମରେ ନାମ କୀର୍ତ୍ତନ ହଉଛି, ସେଠାରେ ସେ ଆବିର୍ଭୂତ ହେଇଛନ୍ତି। ଭଗବାନଙ୍କର କଥା କୀର୍ତ୍ତନ ହଉଛି, ଭାଗବତ ପାଠ କୀର୍ତ୍ତନ ହଉଛି, ସେଠି ସେ ଆବିର୍ଭୂତ ହେଇଛନ୍ତି। ତାହି ମଥୁରା, ତାହି ବୃନ୍ଦାବନ, ଏଇ ସ୍ୱତଃସିଦ୍ଧ କଥା। ପୁନଶ୍ଚ ବିଗ୍ରହ ବି ଅଛନ୍ତି, ପୂଜା ହଉଛି, ଏସବୁ ଗୁଡାକ ସେଠି ରହିଯାଇଛି। ଏ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଉ ଗୃହସ୍ଥ ଇ ତା ଘରେ ପଡ଼ିବ ଏଗୁଡ଼ାକ ସବୁ। ଗୃହସ୍ଥ ଭକ୍ତ ବୈଷ୍ଣବ ହବ ଆଉ ତା ଘରେ ଏଗୁଡ଼ାକ ସବୁ କରିବ, ତାହେଲେ ତାହା ବୈକୁଣ୍ଠ ହେଇଯିବ, ତା ଉପଯୁକ୍ତ ସ୍ଥାନ ହେଇଯିବ। ତା ନହେଲେ ମାୟାର ସ୍ଥାନ ହେଇଯିବ, ଯୋଉଠିକି ଦୁଃଖପୂର୍ଣ୍ଣ କଥା ଆମର ରହିଯିବ। ସେ କଥା ଆମର ରହିଯାଇଛି। All right, I will speak something.